ତିନି ତିନିଟା ଛୁଆକୁ ଜନ୍ମ ଦେଇଥିଲା ସ୍ତ୍ରୀ, ତଥାପି ସ୍ୱାମୀ ସନ୍ତୁଷ୍ଟ ହେଲାନି। ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଆଉ ଜଣକୁ ବାହା ହେଇଗଲା। ଆଉ ଏବେ ଟିକେ ଦେଖନ୍ତୁ, ତିନି ଛୁଆଙ୍କୁ ଧରି ଥାନା ଆଗରେ କେମିତି ମୁଣ୍ଡ ପିଟୁଛି ସ୍ତ୍ରୀ। ଦର୍ଶକ ବନ୍ଧୁ, ତିନି ଛୁଆଙ୍କୁ ଧରି ଥାନା ଆଗରେ ଠିଆ ହେଇଛି ସ୍ତ୍ରୀ ଆଉ କାନ୍ଦି କାନ୍ଦି କହୁଛି, ମୋ ସ୍ୱାମୀ ମୋତେ ଛାଡ଼ି ଆଉ ଜଣକୁ ବାହା ହେଇଯାଇଛି। ହଁ ଆଜ୍ଞା, ଶୁଣିଲେ ମୁଣ୍ଡ ବୁଲାଉଛି, କିନ୍ତୁ ସତରେ ଆଜିକାଲିକା ସ୍ୱାମୀଟା ଏମିତି କେମିତି ଗୋଟେ କରିଦେଇଛି। ସ୍ତ୍ରୀ ଅଛି, ତିନି ତିନିଟା ଛୁଆ ମଧ୍ୟ ଅଛନ୍ତି, ଆଉ ସ୍ୱାମୀ ମହାଶୟ ଆଉ ଜଣକୁ ବାହା ହେଇ ଘରକୁ ଆଣିଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି ପିଙ୍କି ସିଂ। ଆଉ ପିଙ୍କି ଗତ 19 ବର୍ଷ ତଳେ ଆଲୋକ ସିଂ ନାମକ ଏହି ଯୁବକକୁ ବିବାହ କରିଥିଲେ। ବାହାଘରର ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଉ ଦେଖୁ ଦେଖୁ ଆଲୋକ ଆଉ ପିଙ୍କିଙ୍କ ତିନି ତିନିଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ପରେ ଆଲୋକଙ୍କ କୁଆଡ଼େ ପ୍ରଥମ ସ୍ତ୍ରୀ ପିଙ୍କିଙ୍କ ପ୍ରତି ଭଲ ପାଇବା କମିଯାଇଥିଲା। ପ୍ରତିଟି କଥାରେ ଆଲୋକ ପିଙ୍କିକୁ ହାତ ଉଠାଇବା, ମାରିବା ସହିତ ତାକୁ ନିର୍ଯାତନା ମଧ୍ୟ ଦେବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏବେ 10 ଦିନ ତଳେ ଘରେ ପିଙ୍କି ଥାଉ ଥାଉ, ତିନି ତିନିଟା ଛୁଆ ଥାଉ ଥାଉ ଆଲୋକ ଏହି ମହିଳାକୁ ବିବାହ କରି ଘରକୁ ଆଣିଛନ୍ତି। ଆଉ ଯାହାକୁ ନେଇ ପ୍ରଥମ ସ୍ତ୍ରୀ ପିଙ୍କି ତିନି ଛୁଆଙ୍କୁ ଧରି ଆଉ ମାଆକୁ ଧରି ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି।
ଆସିଥିଲି ଥାନାକୁ 4 ଦିନ ହେଲାଣି। ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ କରିଛି, ତିନିଟା ପିଲା। ଆଉ ସାର୍ କହିଲେ ହଁ ଆମେ ଡକେଇବୁ ଆଉ କେସ୍ ଫାଇନାଲ୍ କରିବୁ, ଜମା ଶୁଣୁନାହାନ୍ତି। ଆଉ କହିଲେ ଆଜିକାଲି କହୁଛନ୍ତି, ଆଉ ଏମିତି ଟୋଟାଲ୍ ତଦକ୍ଷେପ ନେଉନାହାନ୍ତି। ଆଉ ମୁଁ କ'ଣ କରିବି ତିନିଟା ପିଲାଙ୍କୁ ନେଇକି? ମୁଁ କ'ଣ, ଗୋଟେ 16 ବର୍ଷର, ଗୋଟେ 13 ବର୍ଷର, ଗୋଟେ 10 ବର୍ଷର ପିଲା। 18 19 ବର୍ଷ ହେଇଗଲା ବାହାଘର। ଝଗଡ଼ା ହେଇଥିଲା, ମୋତେ ଘରୁ ବାଡ଼େଇ ପିଟିକି ମା ଛୁଆ ତିନି ଜଣଙ୍କୁ ବିଦା କରିଦେଇଛନ୍ତି। ଘରୁ ଲାଇନ୍ କାଟିଦେଲେ, ଏମିତି ବାଡ଼େଇଲେ, ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ। ତାପରେ ଘରୁ ବିଦା କରିଦେଇଛନ୍ତି। 5 ମାସ ହେଲାଣି। 5 ମାସ ହେଲା ଆମ ଘରେ ଆସିକି ରହିଲି। ଆମ ଘରୁ ଯାଇକି ଏଠି ସେଠି ରହିକି କାମଧନ୍ଦା କଲି। କାମଧନ୍ଦା କରିବା ପରେ ପିଲାଙ୍କୁ, ଝିଅର ମେଟ୍ରିକ ପରୀକ୍ଷା ଏବେ ଏଇ ଆର ମାସ 20ରେ ହେଲା। ତାପରେ ଝିଅକୁ ନେଇକି ମା ଯିବା ଆସିବା କରେ, ମୁଁ ଟିକେ ପାରେନି, ଗାଡ଼ି ଫାଡ଼ି ଚଲେଇ ଶିଖିନି ନା, ଆମର ଭାଇ ନାହିଁ, ସାନ ଭାଇଟା। ମୁଁ ଛୁଆଙ୍କୁ ନେଇକିନା ଏମିତି ଅଛି, କିନ୍ତୁ କେହି ବି କିଛି କଲେନି। ତାପରେ ମୁଁ ଏବେ ଏଇ 10 ଦିନ ହେଲା ଶୁଣୁଛି ସେ ମ୍ୟାରେଜ୍ କରିଯାଇଛି। ଏଠି ମୋତେ ନ୍ୟାୟ ମିଳୁନି, ନ୍ୟାୟ ମିଳୁ। ହଁ, ତିନିଟା ପିଲାର ଭବିଷ୍ୟତକୁ ଅନ୍ଧାର କରିକି ଦ୍ୱିତୀୟ ବିବାହ କରିଛନ୍ତି।
ଅଭିଯୋଗ ଯେ ସାର୍, ଏଠି ମୋ ଝିଅକୁ ବାହାଘର କରିଥିଲୁ ଖେଣ୍ଟାଳ ଦୁଷ୍ଟ ଦାସ ପୁଅକୁ, ଦୁଷ୍ଟ ସିଂ ପୁଅକୁ, ଆଲୋକ ସିଂକୁ ଆଜ୍ଞା। ଯେ ବାହାଘର କଲା ପରେ ଏମିତି ଝିନଝଡ଼ ସବୁବେଳେ, ଝଗଡ଼ା ଝାଟି, ବାଡ଼ିଆ ବାଡ଼ି, ଶାଶୁ ଶ୍ୱଶୁର ସମସ୍ତେ ଏମିତି କରନ୍ତି। କଲା ଭିତରେ ଝିଅ ଯେତେ ଜଞ୍ଜାଳ ପାଏ, ଆମେ ଫୋନ୍ ଫାନ୍ କରିକି ଝିଅକୁ ବୁଝାବୁଝି କରିକି ରଖିବୁ। ରଖିଲା ପରେ ଝିଅ ଚଳିଗଲା। ତା ଝିଅ ଆସି ମେଟ୍ରିକ ପରୀକ୍ଷା ଦେଲାଣି ସାର୍। ଏବେ ଜୋଇଁ ଏତେ ଅସୁବିଧା ଭାବରେ ପକେଇବ ବୋଲି ଆମେ କେବେ ବି ସାର୍ ଜାଣିନଥିଲୁ। 4 ମାସ ତଳେ ଝିଅକୁ ବାଡ଼େଇ ତା ବ୍ୟାଙ୍କ ପାସବୁକ୍, ତା ଗ୍ରୁପ୍ ବହିପତ୍ର ସବୁ ଚିରାଚିରି କରି ଫୋପାଡ଼ି ଦେଇ, ଝିଅକୁ ଗାଳି ଗୁଲଜ କରି ବାଡ଼େଇ, ଶାଶୁ ଶ୍ୱଶୁର ସ୍ୱାମୀ ଏଇଆ କରି ଘରୁ ବିଦା କରିଦେଲେ। କଲା ପରେ ଏବେ ସାର୍ ସେ ଛୁଆଙ୍କୁ ନେଇକି ଗୋଟେ ଜାଗାରେ ରହିକିରି ତା ପିଲାଙ୍କୁ ନେଇ ପାଳିବାରେ ତା ଶାଶୁ ଶ୍ୱଶୁର ସେଇଠୁ କ'ଣ କଲେ ନା ତା ସ୍ୱାମୀକି ଆଉ ଗୋଟେ ସ୍ତ୍ରୀ ଆଣିକି ଦେଇଦେଲେ। 10 ଦିନ ହେଲା ଆଜିକି ସେ ସ୍ତ୍ରୀ ନେଇକି ରହିଛନ୍ତି ବୋଲି ଆମେ ଜାଣିବାରୁ ଆସି ଥାନାରେ ଅଭିଯୋଗ ଦେଲୁ। ଥାନାବାଲା ଆମକୁ କହୁଛନ୍ତି ଯେ ତମେ ଏଇଠି 4 ମାସ ଯାଇପାରେ କି 4 ବର୍ଷ ଯାଇପାରେ, କିନ୍ତୁ ଟାଇମ୍ ଲାଗିପାରେ, କିନ୍ତୁ କୋର୍ଟରେ ସେ କଥା ବିଚାର ହେବ। କିନ୍ତୁ ଥାନାବାଲା ଆମକୁ ଏଇଭଳି ପ୍ରକାରର ସାନ୍ତ୍ୱନା ଦେଉଛନ୍ତି। ହେଲେ କହୁଛନ୍ତି ଆମେ ଯାଇକି ଧରିପାରିବୁ, ନିଶ୍ଚିନ୍ତ ଆଣିପାରିବୁ, ଏଇଭଳି ଆମକୁ ବୋଧ ଦେଇକି ଥାନାବାଲା ରଖୁଛନ୍ତି ସାର୍। ଏବେ ଚାହୁଁଛୁ ଯେ ଆମେ ତାଙ୍କୁ ଜେଲ୍ ଦଣ୍ଡ ହଉ, ଥାନାବାଲା ଧରିକି ଆଣି ତାଙ୍କୁ ଜେଲ୍ ଦଣ୍ଡ ଦେବାକୁ ଆମେ ଆଗ୍ରହ ତ ବହୁତ ଅଛୁ। କାହିଁକି ନା ଯାଦ୍ୱାରା କି ଆଜିକି 18 ବର୍ଷ ହେଲା ଝିଅକୁ ବାହାଘର କଲା ପରେ ବହୁତ ନିର୍ଯାତନା ମୁଁ ସହି ସାରିଲିଣି ସାର୍, ବହୁତ ଅସୁବିଧାରେ ପଡ଼ି ସାରିଲିଣି ସାର୍। ମୋ ଜୀବନଟା ପୁରା ବର୍ବାଦ ହେଇଗଲାଣି ସେ ଝିଅ ପାଇଁ, ସେ ଜୋଇଁ ପାଇଁ। ଆଉ ଥାନାବାଲା ଯଦି ଆକୁ ନ ଆଣିକି ଜେଲ୍ ଦଣ୍ଡ ନ ଦିଅନ୍ତି, କିନ୍ତୁ ଆ ବିଚାରଟା ଥାନାବାଲାଙ୍କ ଦୁଆର ମୁହଁରେ ମୁଁ ଆତ୍ମହତ୍ୟା କରିବି ସାର୍।
ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସିଂହାରପୁର ଅଞ୍ଚଳରେ। ପୂର୍ବରୁ ସ୍ୱାମୀର ନିର୍ଯାତନାକୁ ମୁଣ୍ଡପାତି ସବୁକିଛି ସହିଯାଉଥିଲା ସ୍ତ୍ରୀ ପିଙ୍କି। ହେଲେ ସ୍ୱାମୀ ଆଜି ଯେତେବେଳେ ଦ୍ୱିତୀୟ ବିବାହ କରି ଦ୍ୱିତୀୟ ସ୍ତ୍ରୀକୁ ଘରକୁ ଆଣିଛନ୍ତି, ଶେଷରେ ନ୍ୟାୟ ପାଇଁ ଜଗତସିଂହପୁର ସଦର ଥାନାର ଦ୍ୱାରସ୍ଥ ହୋଇଥିଲା ପ୍ରଥମ ସ୍ତ୍ରୀ। କିନ୍ତୁ ଏପଟେ ପୋଲିସ କେବଳ ଘଟଣାକୁ ଆଧାର କରି ମାମଲା ରୁଜୁ କରି ଘଟଣାକୁ ସୀମିତ କରିଦେଇ ଅଭିଯୁକ୍ତ ସ୍ୱାମୀ ଉପରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ଆଣିଛନ୍ତି ପିଙ୍କି। ଖାଲି ଦେଖିବାକୁ ବାକି ରହିଲା ପିଙ୍କିକୁ କେବେ ମିଳୁଛି ନ୍ୟାୟ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।